ଲଗାତାର ତୃତୀୟ ଦିନ ପାଇଁ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। 42 ଡିଗ୍ରୀ ତାତିରେ ସିଝୁଛନ୍ତି ରାଜଧାନୀବାସୀ। ଗତକାଲି 42.3 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଆହୁରି 2 ଦିନ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ କହୁଛି। ପ୍ରବଳ ଖରାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ଦେଖିବାକୁ ମିଳିଛି। ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଜୁଳି ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳ 9ଟା ପରଠାରୁ ଯେମିତି ଆକାଶରୁ ନିଆଁ ବର୍ଷୁଛି। ସ୍ଥିତି ଏମିତି ଯେ ଦିନବେଳା ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ ହୋଇପଡ଼ୁଛି। ଖାଁ ଖାଁ ରାସ୍ତାଘାଟ। ଖରାରୁ ଟିକେ ମୁକ୍ତି ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ସେପଟେ ଅନୁଗୁଳ ଏବଂ ତାଳଚେରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟରେ ଲୋକେ ଅତିଷ୍ଠ ହେଲେଣି।
ଏତେ ଖରା ଯେ ବାହାରକୁ ବାହାରି ବି ହେଉନି। ଏ ଦେଖନ୍ତୁ, ଛତା ଧରିକି ବାହାରିଛୁ। ଏତେ ଗୁଳୁଗୁଳି ହେଉଛି ଯେ ଆଉ ସହିବାଟା ମୁସ୍କିଲ ହେଇଯାଉଛି। କରେଣ୍ଟ ବି ରହୁନି, ଆଉ ସନ୍ଧ୍ୟା 6ଟା ଯାଏ ତ ପୁରା ଗରମ ଲାଗୁଛି।
ଶିଳ୍ପ ଗଢ଼ି ଉଠିବା ଫଳରେ ତାର ଯେଉଁ ପ୍ରକୋପ, ତାର ଯେଉଁ ପ୍ରଦୂଷଣ, ଧୂଆଁ, ଧୂଳି, ପାଉଁଶ, ୟାର ଯେଉଁ ପ୍ରକୋପ ହେବା ଫଳରେ ଆହୁରି ବି ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବହୁତ ଗରମ ହେଉଛି। ଏ ଗରମ ଏତେ ହେଉଛି ଯେ ଲୋକ ସହିପାରୁନାହାନ୍ତି ଏବଂ ଘର ଭିତରେ ରହିପାରୁନାହାନ୍ତି, ଘର ବାହାରେ ବି ରହିପାରୁନାହାନ୍ତି। ଏଇଭଳି ଗରମ ହେଉଛି।
10ଟା ପରେ ପଦାକୁ ବାହାରି ହେଉନି, 5ଟା ପର୍ଯ୍ୟନ୍ତ ପୁରା ଉତ୍ତପ୍ତ ରହୁଛି ତାପମାତ୍ରା। କିନ୍ତୁ ବେଶୀ ସମସ୍ୟା ହେଉଛି ଯେଉଁ ଲୋ ଭୋଲ୍ଟେଜ୍ ଆଉ ବିଦ୍ୟୁତ କାଟ, ଏଇଟା ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତାଳଚେରରେ ବେଶୀ, ଅନୁଗୁଳ ଅପେକ୍ଷା ତାଳଚେରରେ ବେଶୀ ତାପମାତ୍ରାଟା ବଢ଼ୁଛି, ଯାହାଫଳରେ କି ଆମେ ବଞ୍ଚିବାର ଜୀବନଯାତ୍ରା ବହୁତ ପ୍ରଭାବ ପଡ଼ୁଛି।